ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତ କାଳାଂଶରେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 18ରେ ଥିବା ମା ପରି ମୋର କିଏ ସେ ହେବ ର ଦୁଇଟି ପଦ ପଢ଼ି ସାରିଥିଲେ। ଆମେ ପରବର୍ତ୍ତୀ ଦୁଇଟି ପଦ ଆଜି ଆବୃତ୍ତି କରିବା। ତୁମେ ମନ ଦେଇ ଶୁଣ ଏବଂ ମୋ ସହିତ ମଧ୍ୟ ଆବୃତ୍ତି କର। ଦାଣ୍ଡରୁ ଆସିଲେ ଆଉଁସୁଥିବ, ଧୂଳି ଛାଡ଼ି ମୁଣ୍ଡ କୁଣ୍ଡାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ। ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ, ଅନେଇଥିବ ଖାଇନଥିବ। ଦୁନିଆରେ ମୁହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ। ମା ପରି ମୋର କିଏ ସେ ହେବ, ମା ପରି ମୋର କିଏ ସେ ହେବ। ଆମେ ପଦ୍ୟଟିକୁ ଭଲ ଭାବେ ପଠନ କରିବା ଏବଂ ମନେ ରଖିବା। ଆଜି ପଦ୍ୟଟିକୁ ତ ଆମେ ପଠନ କରିସାରିଲେ, ବର୍ତ୍ତମାନ ତ ଆମେ ବୁଝିବା। ମା ପରି ମୋର କିଏ ସେ ହେବ। ମା ପରି ପୃଥିବୀରେ କେହି ହେବେ ନାହିଁ। ମା ହେଉଛି ସ୍ୱର୍ଗଠାରୁ ମଧ୍ୟ ବଡ଼। ସେ ଆମକୁ ନାନା ଗୀତ ଗାଇ ଖୁଆଇଦେବ। ଆମେ ଯେତେବେଳେ ଖାଇବାକୁ ଇଚ୍ଛା କରୁନଥିବା କିମ୍ବା ଅଝଟ କରୁଥିବା, ସେ ଆମକୁ ନାନା ଗୀତ ମାନେ ବିଭିନ୍ନ ଗୀତ ଗାଇ ଆମକୁ ଖୁଆଇ ଦେଇଥାଏ। କୋଳରେ ଧରିଥାଏ, କୋଳରେ ଧରି ଆମକୁ ଖୁଆଇ ଦିଏ। ଗେଲ ଆମକୁ ଗେଲ ମଧ୍ୟ କରିଥାଏ। ମୋ ଆଖିରେ ଲୁହ ଜକେଇ ଆସିଲେ କାଖ କରି ମୋତେ ହସେଇ ଦେବ। ଆମେ ଯଦି କୌଣସି କଥା ପାଇଁ ଆଖିରୁ ଆମର ଲୁହ ଆସିଥାଏ କିମ୍ବା ଆମେ ଅଝଟ କରି କାନ୍ଦିଥାନ୍ତି, ମା ଆମକୁ କାଖ କରି ବୁଝାନ୍ତି ଏବଂ ହସାଇ ଦିଅନ୍ତି। ମା ପରି ପୃଥିବୀରେ କେହି ହେବେ ନାହିଁ। ମା ପରି ମୋର କିଏ ସେ ହେବ, ମୋ ଅଳି ଅଝଟ ସବୁ ସହିବ। ମୋର ଅଳି ଅଝଟ ସବୁ ମା ହିଁ ସହିଥାଏ ଏବଂ ଆମକୁ ଗପ କହି ବୁଝାଇ ଦେଇଥାଏ। ଆମେ ଯେତେବେଳେ ଶୋଇନଥାଉ, ସେ ଗୁଣୁ ଗୁଣୁ ଗୀତ ଗାଇ ଆମକୁ ବିଛଣାରେ ଶୁଆଇ ଦିଅନ୍ତି। ବିଭିନ୍ନ ଗପ କହି ମଧ୍ୟ ଶୁଆଇ ଦିଅନ୍ତି। ତେଣୁ ମା ପରି କେହି ହେବେ ନାହିଁ। ମା ଆମର ସବୁଠାରୁ ବଡ଼ ଅଟନ୍ତି। ଆମେ ମଧ୍ୟ ମାଆଙ୍କ କଥା ମାନିବା। ହଉ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆଉ ଦୁଇ ପଦ ମୁଁ ତୁମକୁ ବୁଝାଇଦେବି। ରହିଲି ପିଲାମାନେ, ଧନ୍ୟବାଦ।